Friends, hi, welcome back to my new video. ଆଜିକା ଭିଡ଼ିଓରେ ମୁଁ ଆଜି କଟକ ଟୁ ଭୁବନେଶ୍ୱର ଆଜି ଟୁର୍ ରହିବ ମୋର। ଆଜି ଅଫିସିଆଲ ଟୁର୍ରେ ଯାଉଛି। ଆଜିକା ପୁରା ବ୍ଲଗ୍ ରହିବ, ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ପୁରା ଦେଖିବା ଆଜି କ'ଣ କ'ଣ ହେଉଛି। ଚାଲ, let's go, start. ତେବେ ଆପଣ, ମୁଁ ଚାଲି ଚାଲି ଯାଉଛି, ଗାଡ଼ି ଆଗରେ ଅଛି, ତ ମୋତେ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ। ତ ସେ ଯାଏ ତ ୱେଟ୍ କରିଥା, ମୁଁ ଗାଡ଼ି ପାଖରେ ଆଗ ପହଞ୍ଚେ, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଗାଡ଼ିଟା ଥୁଆ ହେଇଛି ରାସ୍ତା ପାଖରେ ସାଇଡ଼୍ରେ। ପାଖାପାଖି ହେଇଗଲିଣି। ତ ଏବେ ମୁଁ ଯାଏ ଆଗ। ଚାଲ। ତ 7ଟାରେ କହିଥିଲା, ଏତେ ଲେଟ୍ ହେଲାଣି।
ସାତଟା, ତୁ ତ ଲେଟ୍ କଲୁଣି ଆଉ ତୁ ବାହାରି ପଡୁଛୁ।
ଫ୍ରେଣ୍ଡ, ଆପଣ ଯେମିତି ଦେଖିଥିବେ କି ଗାଡ଼ିକୁ ମୁଁ ପଳେଇ ଯାଇଛି ଅଫିସକୁ, ଆମ ଅଫିସକୁ ପଳେଇ ଯାଇଛି। ତ ଆମ ଅଫିସ୍ ମୋର ଗୋଟେ ଜଷ୍ଟ କାମ ଗୋଟେ ପଡ଼ିଲା, ତ ଅଫିସକୁ ଆସିଛି, ତାପରେ ପୁଣି ଯିବି। କେବେ ଗୋଟେ ମୋର ଅଫିସର ପୁରା ବ୍ଲଗ୍ କରିକି ଦେଖେଇବି ଆପଣମାନଙ୍କୁ। ଇଏ ଜଷ୍ଟ ଭାଇ ମୋତେ ପୁଣି ଛାଡ଼ିକି ଅଛି, ଆଉ ଟିକେ ଅଧିକା ବାଟରେ ପହଞ୍ଚି ଯାଇଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିଯାଏ।
ହାଟ ଖୋଲିଗଲା କି ରେ?
ଖୋଲିଗଲାଣି ଆଉ ସବୁ।
ହାଟ ଖୋଲିଗଲାଣି, ନହେଲେ ଏଠି ଯୋଉ ଭିଡ଼ ହଉଥିଲା ସବୁ ଭାଙ୍ଗିଗଲା ନା।
ସବୁବେଳେ ସକାଳୁ ଏମିତି ବାହାରେ ଖାଅ ନା ଘରେ କ'ଣ ଖାଅ?
ଘରେ।
କରିଦେବୁ, ଫାଷ୍ଟ ବ୍ରେକଫାଷ୍ଟ କରିଦେବୁ ଭାବିଲୁ। ଭାଇ କହିଲେ ବ୍ରେକଫାଷ୍ଟ କରିବାକୁ, ତ ଏଇଟା ବ୍ରେକଫାଷ୍ଟ କରିବୁ, ତାପରେ ବାହାରିବୁ। ଏପର୍ଯ୍ୟନ୍ତ ବାହାରିନୁ, ଆମ ଏରିଆରେ ହିଁ ଆମେ ଅଛୁ। ତ ବ୍ରେକଫାଷ୍ଟ ହେଇସାରୁ, ତାପରେ ଦେଖିବା କ'ଣ ହେଉଛି। ଭାଇ ସେପଟେ କ'ଣ କରୁଛନ୍ତି। ଭାଇ ପଳେଇଲେଣି, ଏପର୍ଯ୍ୟନ୍ତ ମୁଁ ଯାଇନାହିଁ, ରୋଡ଼ କ୍ରସ୍ କରିଦେଉନି। ଷ୍ଟଲେ ଖାଇବାର ଅଛି ଆମର। ଭାଇ ଫେରିକି ଆସିଛନ୍ତି, ଗଲେ ତାଙ୍କ ରୁମ୍ ଭିତରକୁ। ତାଙ୍କ DL ନେବାକୁ ଭୁଲି ଯାଇଛନ୍ତି, ପର୍ସ ନେବାକୁ ଭୁଲି ଯାଇଛନ୍ତି। ପୁଣି 5 କିଲୋମିଟର ପଛକୁ ରିଟର୍ନ କରିବାକୁ ପଡ଼ିଲା। 5 କିଲୋମିଟର କି 6-7 କିଲୋମିଟର ବୋଧେ ହେବ। ଫେରିକି ଆସିବାକୁ ପଡ଼ିଲା। ଲେଟ୍ ହେବ ଯିବାକୁ, କ'ଣ କରିବା? ଗୋଟେ ସୁନ୍ଦର ବ୍ଲଗ୍ ପଛରେ ଆମର ଏମିତିଆ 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 କାମ ପଡ଼ିଯାଉଛି ଯେ ପୁଣି ରିଟର୍ନ କରିବାକୁ ପଡ଼ୁଛି। ବ୍ରେକଫାଷ୍ଟ ସରିଲା, ଭାଇଙ୍କ କଲ୍ ଆଇଲା ବୋଧେ। ଓହୋ। ଟିକେ ରହିଥା। ଭାଇ ଆସିଲେ ତାଙ୍କ ରୁମ୍ରୁ, DL ହେରିକା, ପର୍ସ ହେରିକା ସବୁ ନେଇକି ଆସିଲେ ବୋଧେ। ଏମିତିଆ ଯଦି ଦୁଇ ଚାରିଟା କାମ ପଡ଼ିଯିବ, 10 ଥର ଘରକୁ ଆସିଲେ ଏଇଠି ସନ୍ଧ୍ୟା ହେଇଯିବ, ଆଉ ରିଟର୍ନ କରିବାକୁ ସମୟ ପାଇବୁନି, ସିଆଡ଼େ ରହିବ ଆଉ।
ବାହାର କରିଦେଲୁ ଗୋଟେ ଗଣେଶ।
मैं अजय देवगन जुबां केसरी बोल रहा हूँ। जी हाँ, मैं शाहरुख खान भी जुबां केसरी बोल रहा हूँ। जी, वो जुबां केसरी।
ନର୍ମାଲି ନିଗମ କମ୍ପ୍ୟୁଟର ଗୋଟେ ଖୋଜୁଥିଲୁ, କେଉଁଠି ଆମେ ଜାଣିନଥିଲୁ। ଆମେ ଏକା HP computer ଭିତରେ ଦେଖିବା କ'ଣ ଚାଲିଛି।
ପ୍ରିଣ୍ଟର ଦରକାର ଥିଲା।
HP, ସବୁ HP computer of Microsoft ରହୁଛି ଅଫିସର।
ୱାଇଫାଇ ଆସିବ? ଆଚ୍ଛା, ୱାଇଫାଇ ପ୍ଲସ୍ ବ୍ଲୁଟୁଥ୍।
ଏଥିରେ କ'ଣ ବ୍ଲୁଟୁଥ୍ ରହୁଛି 1200 W ନା?
ବ୍ଲୁଟୁଥ୍ ସପୋର୍ଟ ପାଇଁ ଦେଇଛି। ବ୍ଲୁଟୁଥ୍ ଇଏ ନାହିଁ, ୱାଇଫାଇରେ କରିବେ, ୱାଇଫାଇରେ କନେକ୍ଟ ହେବ ସେଟା। ବ୍ଲୁଟୁଥଟା ହେଉଛି ସପୋର୍ଟ ପାଇଁ। ବ୍ଲୁଟୁଥରେ ଟିକେ ଆପଣଙ୍କର ମାନେ ୱାଇଫାଇଟା ଯେତିକି ସପୋର୍ଟ କରୁଛି, ୱାଇଫାଇଟା ଆପଣ ଦେଲେ, ବ୍ଲୁଟୁଥଟା ଦେଲେ ତାର କନେକ୍ସନଟା ଟିକେ ହେଭି ଷ୍ଟ୍ରଙ୍ଗ ଆସିବ ବୋଲି ସେଇଟା ବ୍ଲୁଟୁଥଟା ଦେଇଛି। କିନ୍ତୁ ବ୍ଲୁଟୁଥରେ ଆପଣ କିଛି କରିପାରିବେ, ୱାଇଫାଇ ସହିତ ବ୍ଲୁଟୁଥ ଆପଣ କନେକ୍ଟ ହଁ, ସପୋର୍ଟ ପାଇଁ ଯେମିତି ବଜାଜ ଫାଇନାନ୍ସ ଦେଉଛେ, ଇଲେକ୍ଟ୍ରିକ୍ ବିଲ୍ଟା ସପୋର୍ଟ ପାଇଁ ଦିଆଯାଏ, ସେଇଭଳିଆ ଆର ସପୋର୍ଟ ଟିକେ ଭଲ, ମାନେ ୱାଇଫାଇ ଷ୍ଟ୍ରେନ୍ଥଟା ଭଲ ହେବ ବୋଲି ସେଥିପାଇଁ ବ୍ଲୁଟୁଥଟା ଦେଇଛି।
କରିପାରିବେ। ସପୋର୍ଟ ରହିବ।
ପ୍ରିଣ୍ଟ ସ୍କାନ୍ କପି ରହୁଛି। ଅନବକ୍ସ ଅଛି, ଆପଣଙ୍କୁ 5000 ପେଜେସ୍ ଅନବକ୍ସ ରହୁଛି ଫାଇଲ୍।
5000 ହେଇଯିବ।
ମାନେ ଥରେ ଯଦି ଆପଣ କାଳି ଫୋନ୍ କରୁଛନ୍ତି, 5000 ପେଜେସ୍ ପ୍ରିଣ୍ଟ ବାହାରିବ। ଜେରକ୍ସ ଯଦି କରିବେ, ତାହେଲେ 3000, 3500 ଜେରକ୍ସ ଆପଣଙ୍କର ପଡ଼ିବ।
କେତେ ହେଇଯାଉଛି?
ଏଇଟା ବିନା ୱାଇଫାଇ ବାଲାଟା ଆପଣଙ୍କର ଆସିଯାଉଛି 18,000 ଟଙ୍କା। ୱାଇଫାଇ ବାଲା ହେଲେ 19,000।
ନାଇଁ, ଆମେ କମ୍ ବାଲା ଦେଖୁଛୁ ଆକ୍ଚୁଆଲି। କମ୍ ବାଲା ମାନେ 6-7 thousand।
6,000 laser ଜିନିଷରେ ଆସିବ।
ଲେଜର ଆସିବ ନା?
ଇଙ୍କ କ୍ୟାଟ୍ରିଜ୍ ବାଲା ଆସିବ, ସେ ମଡେଲ ବି ନାହିଁ ସାର୍।
କ'ଣ କାମ ପାଇଁ ଦରକାର ସାର୍?
ଏ ଆମର ପ୍ରିଣ୍ଟ ଦୋକାନର କେବଳ ପ୍ରିଣ୍ଟ ଆଉଟ୍ ବାହାରିବ, ଆଉ ଯାହା ଅଳ୍ପ ଜେରକ୍ସ। ମାନେ ମନ୍ଥଲି ଆମର ଧରି ନିଅନ୍ତୁ 200 ପେଜେସ୍ ଦରକାର, ବେଶୀ ବି ଦରକାର ନାହିଁ।
ସାର୍, 200 ହେଲେ ବି ସାର୍ ମନ୍ଥଲି ଆପଣ ପର ଦୋକାନରେ କହୁଛନ୍ତି ନା, ଦୋକାନରେ କାଲି ଆସିକି ଆପଣ 2.5 ଟଙ୍କା ଖର୍ଚ୍ଚ କରିବେ କି ସାର୍ କେବେ? ଆପଣ ସେଇଟା ଡିସାଇଡ୍ କରନ୍ତୁ ସାର୍। 2.5 ଟଙ୍କା ଯଦି ଖର୍ଚ୍ଚ କରିବେ।
ପର ପେଜେସ୍ କଷ୍ଟିଂ ଆପଣ ଯୋଉ କହୁଛନ୍ତି 5-6 ହଜାର ଟଙ୍କା ପ୍ରିଣ୍ଟର, ତାର ପର ପେଜ୍ କଷ୍ଟିଂ ଆପଣ 3 ଟଙ୍କା 4 ଟଙ୍କା ଆସିବ, କିନ୍ତୁ
କଲର ଯଦି କାଢ଼ିବେ ଆପଣ 5 ଟଙ୍କା ପାଖାପାଖି ଧରିକି ଚାଲନ୍ତୁ। ଆଉ ଯଦି ବ୍ଲାକ୍ କାଢ଼ିବେ, 2 ଟଙ୍କାରୁ 2.5 ଟଙ୍କା ଆପଣ ଆସିବ।
ଖର୍ଚ୍ଚ।
ତ ସେ ଅନୁସାରେ ଭାବିକି ନିଅନ୍ତୁ, ଖାଲି ନେଇଯିବା ଶସ୍ତାରେ, କମ୍ ପଇସା ନେଇଯିବା ବୋଲି ଭାବନ୍ତୁ।
ଏଇଟା ତ ଆପଣ ୱାନ୍ ଟାଇମ୍ କିଣିବେ, ଶସ୍ତା ହେଲା, କିନ୍ତୁ ଫ୍ୟୁଚରରେ ଆପଣ ତାହେଲେ କାଳି କିଣି କିଣି ପ୍ରିଣ୍ଟର
ତାଠୁ ଭଲ ସାର୍ ଟିକେ ପ୍ରାଇସ୍ ବଢ଼ାନ୍ତୁ, 11,000 ସମଥିଙ୍ଗ ଦିଅନ୍ତୁ, ତାଠୁ ବେଟର ଇଏ ନାହିଁ। ଲେଜର ଛାଡ଼ି ଦିଅନ୍ତୁ, ଲେଜର ନ ନିଅନ୍ତୁ। ଯଦି UPS ଥିବ ସେଇଟା ତାହେଲେ ୱିଦାଉଟ୍ କରେଣ୍ଟ କେମିତି ଚାଲିବ ସାର୍?
UPS ନାହିଁ।
ନହେଲେ ବ୍ୟାଟେରୀ ଥିବ, କରେଣ୍ଟ ନଥିଲେ କେମିତି ଚାଲିବ ସାର୍?
ତମର ବି ଏତେ ରଫ୍ ୟୁଜ୍ ନାହିଁ, ବୁଝିଲ? ତମର ବି ଏତେ ରଫ୍ ୟୁଜ୍ ତ ନାହିଁ।
ବହୁତ କମ୍ ୟୁଜ୍।
ରେୟାର ୟୁଜ୍ ହେଉଛି ତମର।
ରେୟାର ୟୁଜ୍ ହେବ ନା।
ସୁବିଧା ହେବ ନିଅ।
ମଡ଼େଲ ନମ୍ବର କ'ଣ ଅଛି?
ଏଇଟା ହେଉଛି 319।
319। 50 ଭାଇ ସାର୍, ଫାଇନାଲ୍ ଠିକ୍ ଅଛି, ଆମେ ଆସୁଛୁ। ହଁ, 319 ଅଛି। ଆଉ 50 ସାର୍।
ପଚାରିଦେବା, ଦେଖିବା କ'ଣ ହେଉଛି।
ଗୋଟେ ଦୃଷ୍ଟିରୁ ଭଲ ଯେଉଁ ଇଙ୍କ।
ଗୋଟେ ପ୍ରିଣ୍ଟର ପାଇଁ ଦେଖିବା, ସେ ପ୍ରିଣ୍ଟର କେଉଁ ପ୍ରିଣ୍ଟର ଆମେ ଗୋଟେ ନେବୁ। ତାପରେ ଅଫିସିଆଲି କାମ କିଛି ଅଛି ତ ପ୍ରିଣ୍ଟର ଦେଖିବୁ ଆଗ, ପ୍ରିଣ୍ଟର କ'ଣ ପସନ୍ଦ। ତିନିଟା ସୋରୁମ୍ ଭିତରକୁ ପଶିବୁ ତ ଦେନ୍ ଆମେ ଦେଖିବୁ, ଖିଆପିଆ କରିବାର ଅଛି। ତ ଆଜି ପୁରା ବ୍ଲଗ୍ ଏମିତି ଏମିତି ଯିବ ପୁରା, ମାନେ ପୁରା କହିବାକୁ ଗଲେ ପୁରା ବିଜି ସିଡ୍ୟୁଲ୍ରେ ପଳାଉଛି ଆଜିକା। ବ୍ଲାକ୍ ହେଲେ
ବ୍ଲାକ୍ ହେଲେ ଚଳିବ।
ବ୍ଲାକ୍ରେ ଆପଣଙ୍କୁ ସାର୍ ଆସିବ ମିନିମମ୍ ହେଲେ 13,500 ଆସିବ।
ଆଉ ତ କମ୍ ସମ ହେଲେ ଚଳିବ।
କମ୍ ସମ ହେଲେ, କମ୍ରେ ହେଲେ ପ୍ରିଣ୍ଟର ଖାଲି ଆସିଯିବ, ନହେଲେ ଜେରକ୍ସ ସ୍କାନ୍ କପି ଆସିବ। ଇଙ୍କ୍ ଟ୍ୟାଙ୍କ ପ୍ରିଣ୍ଟର ରହିବ, ଆପଣଙ୍କୁ ଆସିବ 10,500 ଟଙ୍କା ଆସିବ। ଜେରକ୍ସ ରହିବ, ସ୍କାନ୍ ହେବ, ପ୍ରିଣ୍ଟ ହେବ, ବ୍ଲାକ୍ ଆଉ କଲର୍ ରହିବ। ବ୍ଲାକ୍ ରହିବ 7500 ପେଜ୍ ବ୍ଲାକ୍ ରହିବ, କଲର୍ ରହିବ 8000।
କୋଉଟା ନାହିଁ ତ? ଅଛି, ପ୍ରଣାମ।
ଆଉ ଗୋଟେ ବଟଲିଂ ଏକ୍ସଟ୍ରା ଫ୍ରି ଦେବ। ଯେଉଁଟାକି ଏଇ ମଡ଼େଲଟା।
ଏଇ ମଡ଼େଲଟା।
ଇଙ୍କ୍ ଟ୍ୟାଙ୍କ ପ୍ରିଣ୍ଟର।
ଇଙ୍କ୍ ଟ୍ୟାଙ୍କ।
ଏଇଟା ରହିବ ପ୍ରିଣ୍ଟ, ସ୍କାନ୍, କପି ଆପଣଙ୍କର ରହିବ ଆଉ ବଟଲିଂ।
ଆଉ କିଛି ଡେମୋ ଉପରେ ଦେଖ ଅଛି?
ଡେମୋ ତ ଆମେ ଏଇଠି ଫିଜିକାଲି ଯାହା ରହିବ ସେଇ ଲୁକ୍ସ
ଏଇ ଜିନିଷଟା।
ଯେତେବେଳେ ସରିବ, ଆପଣ ଇଙ୍କ ଆପଣ ଯେତେବେଳେ ସରିବ, ଆପଣ ଆଉ ବଟଲ ଇଙ୍କ ପକେଇ ପାରିବେ।
ହଁ।
ହ୍ୟାଲୋ।
ଏଠି ଭେଜ୍ ବିରିୟାନୀ ଆମେ ସେଇ ହୋଟେଲରୁ ଅର୍ଡ଼ର କରିଦେଲୁ। ଆମେ ଡିସାଇଡ଼୍ କଲୁ ଯେ ଆମେ ଗାଡ଼ିରେ ଖାଇବୁ। ଏବେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଆମେ ବିରିୟାନୀଟାକୁ ନେଇ ଆଇଲୁ। ତ ଏମିତିଆ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଆମେ ନେଇଯାଇଥିଲୁ ବିରିୟାନୀ, ହୋଟେଲରୁ ନେଇଯାଇଥିଲୁ ଆମେ ଖାଇବା ପାଇଁ କାରରେ। କିନ୍ତୁ ଭାଇ ଫୋନ୍ଟା ଛାଡ଼ି ଦେଇ ଯାଇଛନ୍ତି। ତ ମୁଁ ଆସିଛି ଫୋନ୍ ପାଇଁ। ଏମିତିଆ କେସ୍ କାହାର ନ ହଉ। ଏବେ ଫୋନ୍ଟା ଛାଡ଼ି ଦେଇଥିଲି ସାର୍, ଯେଉଁ ଫୋନ୍ଟା ଛାଡ଼ି ଦେଇଥିଲି, ଫୋନ୍ଟା ଭାଇ ଛାଡ଼ି ଦେଇ ପଳେଇଥିଲେ। ହଁ, ଠିକ୍ ଅଛି, thank you, thank you. ଯାଉ, ଏମିତିଆ ଭଲ ଲୋକ ବହୁତ କମ୍ ଜାଗାରେ ମିଳନ୍ତି। ଯାଉ, ଫୋନ୍ଟା ଆମେ ରିଟର୍ନ କରିଦେଲେ, ନହେଲେ ତ ଆମେ ସିଧା ସିଧା ପଳେଇଥାନ୍ତୁ ଏଠୁ। ଆଉ ତ ଇଏ ଥିଲା ପାଣ୍ଡେମିକ୍ ସିଚୁଏସନ୍। ତ ମୁଁ ନେଇ ଆସିଥିଲୁ, ଆମେ କାରରେ ଖାଇଲୁ, ବହୁତ ହୀନସ୍ତା ହେବାକୁ ପଡ଼ିଲା। କାରରେ ତ ଜାଗା ନଥିଲା ଠିକ୍ସେ ଖାଇବା ପାଇଁ, ବିରିୟାନୀ ଗୁଡ଼ା କେଉଁଠି ଥୋଇ ଖାଇବୁ। ଫାଇନାଲି ଆମେ ସବୁ ଜାଗାରୁ ବୁଝି ବାଝି ସାରିଲୁଣୁ, ଖାଲି ଆମର ବିଲ୍ ହେବ। ରୋଡ଼ କ୍ରସ୍ କରିଦିଏ। ହଁ, ଆମର ଖାଲି ବିଲ୍ ହେବ। କିନ୍ତୁ ଗୋଟେ ଜାଗାରେ କମ୍ପ୍ୟୁଟର ଗ୍ୟାଲାକ୍ସିରୁ ବୁଝିଦିଏ ସେ ପ୍ରିଣ୍ଟର ରେଟ୍ଟା କେତେ, 416 ମଡ଼େଲର ପ୍ରିଣ୍ଟର ରେଟ୍ଟା କେତେ, ସେଇଟା ବୁଝିଦେଲେ ଆମେ କ୍ଲିୟର୍ ହେଇଯିବା। ଫାଇନାଲି ଆମେ ବହୁତ ଜାଗାରେ ବୁଝିଲୁ। HP printer ଗୋଟେ ଦରକାର ଥିଲା, ତ ବହୁତ ସୋରୁମ୍ ଦୋକାନ ହେଇକି ବହୁତ ବୁଲି ବୁଲି ଗୋଟେ ଜାଗାରେ ଫାଇନାଲ୍ ହେଲା 12,500ରେ। ଆଉ କେଉଁଠି 19-20 ରେଞ୍ଜ ଏପଟ ସେପଟ ହେଉଥିଲା। ଇନଷ୍ଟଲେସନ୍ ୱିଥ୍ ଇନଷ୍ଟଲେସନ୍ ଏଇଟା ମିଳିଯିବ ଆମ ଡିଷ୍ଟ୍ରିକ୍ଟରେ, ଆମକୁ ସେଇଟା ଇନଷ୍ଟଲେସନ୍ ହେଇଯିବ। ତ ଆମେ ଫାଇନାଲ୍ ହେଇଗଲା ସେଇଟା। ବାକି ଅଇକା ଏଇଟା ଅଇକା କିଣିବୁ, ଅଇକା କିଣିନୁ। ସବୁ ଜାଗାରୁ ଫାଇନାଲ୍ କରିକି ଗୋଟେ ଜାଗାରେ ଆମେ ଫାଇନାଲ୍ କରିଛୁ, ସେ ଜାଗାକୁ ଯିବୁ। ଭାଇ ଅଇକା ଯାଇଛନ୍ତି PNBକୁ ଆକାଉଣ୍ଟରୁ ପଇସା ଉଠେଇବାକୁ। ତ ସେତିକି ସରିଲେ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫାର୍ମକୁ ଯିବାର ଅଛି, ଫାର୍ମ କି ଅଫିସ୍ ଯାହା ବି କୁହ, ସେଠି ଗୋଟେ କାମ ଅଛି। ସେଠୁ କାମ ସରିଲେ ସିଧା ଯିବୁ ଘରକୁ। ଏଇକା ଖିଆ ଦେଖିଲ, ଏମିତି ପ୍ୟାଣ୍ଡେମିକ୍ ସିଚୁଏସନ୍, ଏଇକା ଯେଉଁ ହୋଟେଲରେ ଆମେ ଯେଉଁ ଖାଇଲୁ, ରିଟର୍ନ କଲୁ, ଭାରି ଅସୁବିଧା ହେଲା। ଏଇ ପଛରେ ବସି ଆମେ ଖାଉଥିଲୁ, ଦେଖୁଥିବ ପାଣି ବୋଟଲ ଘରିକା ସବୁ ପଡ଼ିଛି। ତ ଭାରି ଅସୁବିଧା ହେଲା। ଭାଇ ଜଷ୍ଟ ଯାଇଛନ୍ତି। ତ ଭାରି ଏମିତି ପ୍ୟାଣ୍ଡେମିକ୍ ସିଚୁଏସନ୍ ବାହାରୁ ଆସିବାଟା ସତରେ ବହୁତ କଷ୍ଟ। ଯେ ଏତେ କଷ୍ଟ ଯେ ମୁଁ ଭାବିନଥିଲି ଏତେ କଷ୍ଟ। ବହୁତ ସବୁ ସିଚୁଏସନ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ କିଛି ନାହିଁ, ମୋ ସାଙ୍ଗେ ବ୍ଲଗ୍ରେ ବନେଇ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଦେଖେଇବି ଆଗକୁ କ'ଣ କ'ଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଫିସ୍ ଯିବାର ଅଛି, କ'ଣ ସେଠି କ'ଣ ଗୋଟେ ଅଛି, ଅଫିସିଆଲ କାମରେ ଯିବାର ଅଛି। ଅଫିସଟା ପୁରା ବୁଲେଇବି, କ'ଣ ନା ଅଛି କ'ଣ ନାହିଁ। ବାକି ଭାଇ ଆସନ୍ତୁ। କଥା ମୁଁ ଭାବିଥିଲି, ଆମେ ଏବେ ଆସିଛୁ ପ୍ରିଣ୍ଟର ଗୋଟେ ନେବାକୁ। ତ ପ୍ରିଣ୍ଟର ମୁଁ ଭାବୁଛି କିଛି କମ୍ପ୍ୟୁଟର ଉପରେ ସବୁ ବୁଝି ଦେଇ ଯିବି, କିଛି ଆଇଡ଼ିଆ ମୋର ହେଇଯିବ, କେଉଁ ରେଞ୍ଜରେ କେତେ, କେଉଁ ରେଟ୍ରେ କ'ଣ ମିଳୁଛି ବୁଝିକି। କମ୍ପିଟିସନ୍ ଆକ୍ଚୁଆଲି କ'ଣ, ଭୁବନେଶ୍ୱର ଏରିଆରେ କମ୍ପିଟିସନ୍ ମାର୍କେଟଟା। ଆଉ ଏଠି ଯେଉଁଠି ଆମର କ'ଣ ଆମ ଏରିଆ ଯେଉଁ ସେଠି ଗଣା ଗଣି ଗଣି ହେଇଯିବ ଆମ ଦୋକାନ ଗୁଡ଼ା, ଯେଉଁ ମାନେ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ହଉ। ଏଠି ଇନଷ୍ଟ୍ରୁମେଣ୍ଟ ଯେଉଁଠି ଦେଖ, ଧର ଆମେ ଗୋଟେ କମ୍ପାନୀର ଖୋଜିବୁ, HPର କି ଏକର କି ଆସୋସର, ତ ମାନେ ଛକ ଛକରେ, ଛକ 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 ଛକରେ ନୁହେଁ ତ ଘର ବାହାରକୁ ବାହାରିଲେ ଯେମିତି ପଡ଼ୋଶୀ ଘର, ଏଠି ସେମିତି ଗୋଟେ ଦୋକାନ ବାହାରିଲେ ଆଉ ଗୋଟେ ଦୋକାନ। ତ ସେଥିପାଇଁ ଏଠି ଯେହେତୁ ଆମର ଏଠି ଜବରଦସ୍ତ କଟ୍ ଠଟ୍ କମ୍ପିଟିସନ୍ଟା ଏଠି ଜବର ଚାଲିଛି, ତ ସେଥିପାଇଁ ଭୁବନେଶ୍ୱର ଏରିଆଟା ମାନେ ପରଫେକ୍ଟ ହେବ କିଛି ଇଲେକ୍ଟ୍ରୋନିକ୍ସ, ମାନେ ଇଲେକ୍ଟ୍ରୋନିକ୍ସ ନୁହଁ, କିଛି ମାନେ ଦାମୀ ଜିନିଷ କିଣିବାକୁ। ହଁ, ଭାଇ ଆସିଗଲେ। ଦାମୀ ଜିନିଷ କିଣିବା ପାଇଁ ତ ଦେଖିବା, ମୁଁ ଭାବିଛି ଏଇଠୁ କିଛି ନଲେଜ୍ ନେଇକି ଏଇଠୁ କିଣିବା କମ୍ପ୍ୟୁଟର, କ'ଣ ଗୋଟେ କରିବା। ଆଉ କଦଳୀ କାମ ଏଠି ଗୋଟେ ହେଉଛି, କିଛି ଗୋଟେ ଠିକ୍ଠାକ୍ ନାହିଁ ନା। ସେଠି ଗୋଟେ ସର୍ଭିସ୍ ଠିକ୍ସେ ଦେଇପାରୁଛନ୍ତି ନା କିଛି ହେଇପାରୁଛି। ଏପର୍ଯ୍ୟନ୍ତ ଘରକୁ ବି ଫେରିନୁ। କ'ଣ ଛେନାଗୋଡ଼ କ'ଣ ହେବ ମୁଁ ଜାଣିପାରୁନି। ତାହେଲେ ଦେଖିବା କ'ଣ ହେଉଛି, ସର୍ଭିସ୍ ସେଣ୍ଟର ଦେଖିବା କ'ଣ ହେଉଛି।